Hello student, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ ଇତିହାସବିଷୟରେଧାରଣାର ପ୍ରିଭିୟସ୍ କ୍ଲାସରେ ଆମେ କିଛି ପଢ଼ିଥିଲେ, ଆଜି କିଛି ପଢ଼ିବା। ନଦୀ ଉପତ୍ୟକା ସମୂହ ସମ୍ପର୍କରେ ପଢ଼ିବା। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଦେଶରେ ହିମାଳୟ ପର୍ବତୀୟ ଅଞ୍ଚଳ ଓ ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଓ ପୂର୍ବ ପଶ୍ଚିମ ପର୍ଯ୍ୟନ୍ତ ଲମ୍ବି ରହିଛି। ହିମାଳୟ ପାର୍ବତ୍ୟ ଅଞ୍ଚଳ ରହିଛି, କିଛି ମାଳଭୂମି ରହିଛି, ଏସବୁ ଆମର ରହିଅଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ଗୁଡ଼ିକ ପଟୁମାଟି ଦ୍ୱାରା ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଆମର ଏଇସବୁ ଚିରସ୍ରୋତା ନଦୀ। ଚିରସ୍ରୋତା ମାନେ କଣ ନା ସ୍ରୋତା କେବେ ତାର ବନ୍ଦ ହବନି। ଚିରସ୍ରୋତା ମାନେ ସବୁଦିନ ପାଇଁ ସେ ସ୍ରୋତରେ ରହିଥାଏ। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏହାର ନଦୀ କେବେ ର ପାଣି କେବେ ଶୁଖେ ନାହିଁ। ଏଇ ଚିରସ୍ରୋତା ନଦୀ ଗୁଡ଼ିକ ଦ୍ୱାରା ଆମର ପଟୁମାଟି ଆସେ। ପଟୁମାଟି ଆମର କଣ ହୁଏ? ସମତଳ ଅଞ୍ଚଳ ସୃଷ୍ଟି ହୋଇଛି ପଟୁମାଟି ଦ୍ୱାରା। ଏହି ଅଞ୍ଚଳର ମୃତ୍ତିକା ଉର୍ବର। ଯେହେତୁ ସମତଳ ଅଞ୍ଚଳ, ପଟୁମାଟି, ତେଣୁ ମୃତ୍ତିକା କଣ ହବ? ଉର୍ବର। ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ତେଣୁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଯେହେତୁ ଖାଦ୍ୟର ଆବଶ୍ୟକତା ପୂରଣ ହେଇଯାଉଛି, ଚାଷ କାର୍ଯ୍ୟ ଠିକ ଠାକ ହଉଛି, ତେଣୁ ସେଠି ଆମର କଣ ହବ ନା ଲୋକ ସଂଖ୍ୟା ଅଧିକ ଦେଖାଯିବ। ସେଇଠି ଲୋକମାନେ ରହିବାକୁ ବହୁତ ପସନ୍ଦ କରିବେ। ତେଣୁ ଲୋକ ସଂଖ୍ୟା ଆମର ଅଧିକା ଦେଖାଯାଆନ୍ତି କୋଉଠି? ସମତଳ ଅଞ୍ଚଳରେ, ବିଶେଷ କରି ସମତଳ ଅଞ୍ଚଳରେ ଦେଖାଯାଏ। ନା କି ମରୁଭୂମି ଅଞ୍ଚଳରେ ଲୋକମାନେ ରହିବାକୁ ପସନ୍ଦ କରିବେ। ତେଣୁ ଆମର କୋଉଠି ପସନ୍ଦ କରିବେ? ସମତଳ ଅଞ୍ଚଳରେ। ଚାଷବାସର ଯୋଉଠି ସୁବିଧା ରହିଥିବ, ସେଇଠି ଲୋକମାନେ ରହିବାକୁ ବହୁତ ପସନ୍ଦ କରନ୍ତି। ତେଣୁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଏଇ ସବୁ କାରଣରୁ ନଦୀ କୂଳ ମାନଙ୍କର ପ୍ରାଚୀନ ସଭ୍ୟତା ଗଢି ଉଠିଥିଲା। କଣ ଗଢି ଉଠିଥିଲା? ପ୍ରାଚୀନ ସଭ୍ୟତା ଗଢି ଉଠିଥିଲା। ତାପରେ ଆମେ ଦେଖିବା ଏବେ ଜଙ୍ଗଲ। ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ ଓ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟି ହେଇଥିବା ଯୋଗୁଁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। କଣ ହୁଏ? ଘଞ୍ଚ ଅରଣ୍ୟ ଦେଖାଯାଏ। ପ୍ରଚୁର ବୃଷ୍ଟି ଯୋଗୁଁ ବା ବର୍ଷା ଯୋଗୁଁ ଆମର ଘଞ୍ଚ ଅରଣ୍ୟ ଦେଖାଯାଏ। ଏହାଛଡା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ମଧ୍ୟ ଅରଣ୍ୟ ଦେଖାଯାଇଥାଏ। ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାର ଲୋକମାନେ ବାସ କରନ୍ତି। ଅରଣ୍ୟ ଗଛରୁ ଆମର ଫଳ, ଫୁଲ, ପତ୍ର, ଆମେ ସବୁ ଯାହା ସବୁ ଗଛରୁ ଖାଇକି ବଞ୍ଚୁ, ଅଧିକାଂଶ ଆମକୁ କିଏ ଦେଇଥାଏ? ଉଦ୍ଭିଦ ଦେଇଥାଏ। ତେଣୁ ଅରଣ୍ୟଜାତ ଦ୍ରବ୍ୟ ଉପରେ ଏଠାକାର ଲୋକମାନେ କଣ କରନ୍ତି? ନିର୍ଭର କରି ବସବାସ କରନ୍ତି। ଅରଣ୍ୟ ହଉଛି ଆମର ଗୋଟିଏ ଶାନ୍ତ ସୁନ୍ଦର ପରିବେଶ। ବିଶେଷ କରି ଧର୍ମ ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଥାଏ ଅରଣ୍ୟ। ଅରଣ୍ୟର ପରିବେଶଟା ହଉଛି ଆମର ବହୁତ ଶାନ୍ତ। ତାପରେ ପଢିବା ନେକ୍ସଟ ଆମେ ଲାଷ୍ଟ ହଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କଣ? ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର, ସମୁଦ୍ର ଉପକୂଳ ସମତଳ ଅଞ୍ଚଳ ଦେଖାଯାଏ। ଆମର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଯେହେତୁ ଅଛି, ତେଣୁ ତାର ଉପକୂଳ ଅଞ୍ଚଳ, ତା ପାଖାପାଖି ଅଞ୍ଚଳ ଗୁଡ଼ିକ ଆମର ହଉଛି ସମତଳ ଅଞ୍ଚଳ। ପଶ୍ଚିମ ଉପକୂଳର ସମତଳ ଅଞ୍ଚଳ ଠାରୁ ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ପ୍ରଶସ୍ତ ମାନେ ଅଧିକ, ମାନେ ଲମ୍ବା। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ, ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶା ଠାରୁ ତାମିଲନାଡୁ ପର୍ଯ୍ୟନ୍ତ ବିସ୍ତୃତ। ସାବରମତୀ, ମାହି, ନର୍ମଦା, ତାପ୍ତି ଏହି ନଦୀ ଗୁଡ଼ିକ ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଏସବୁ ଆମର ପୂର୍ବ ଉପକୂଳର ସମତଳ ଅଞ୍ଚଳ ସୃଷ୍ଟି କରିଛି ବା ଗଠିତ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଆଉ କୃଷି ପାଇଁ ଉପଯୋଗୀ। ତେଣୁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟ ଉନ୍ନତି ଘଟିଥିଲା। ଏହି ଅଞ୍ଚଳରେ ଅନେକ ସହର ମଧ୍ୟ ଗଢି ଉଠିଥିବାର ଦେଖାଯାଏ। ବନ୍ଦର କଣ ପାଇଁ ତିଆରି କରାଯାଇଥାଏ ନା ଦେଶ ଦେଶ ମଧ୍ୟରେ ଆମର ବାଣିଜ୍ୟ କାରବାର କରିବା ପାଇଁ ଆମର ବନ୍ଦର ଗଢି ଉଠିଥିଲା ଆଗରୁ। ଭାରତର ପୂର୍ବ ପଶ୍ଚିମ ଉପକୂଳର ସମତଳ ଅଞ୍ଚଳରେ ଗଢି ଉଠିଥିବା ସହର ଗୁଡ଼ିକର ନାମକୁ ମାନଚିତ୍ର ଦେଖି ତାଲିକା କର। ପାରାଦୀପ ଆମର ଗୋଟେ ସହର, ସେଠି କଣ ଅଛି? ଆମର ଅନେକ ଗୁଡ଼ିଏ ବନ୍ଦର ଗୁଡ଼ିକ ରହିଛି, ସେଗୁଡା ତମେ ମାନଚିତ୍ରରେ ଦେଖିବ। ଏ ବିଷୟଟି କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ଲାସରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଡିସ୍କସନ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you all.